ଶାମୁକାଟା ଏ ଘରୁ ଚାଲିଗଲା ପରେ ଏ ଘରଟା କେମିତି ଖାଁ ଖାଁ ଲାଗୁଛି। ମୋର ଯେମିତି ମନେ ହଉଛି ଏ ଘରଟାକୁ ରାହୁଗ୍ରାସ କରିଦେଇଛି। ଆଉ କିଏ ଯେମିତି ବାରମ୍ବାର ମୋ କାନରେ କହିଯାଉଛି, ଏ ମାଧବ, ତୁ ଶାମୁକା ପ୍ରତି ଭୁଲ କରିଛୁ, ସାଂଘାତିକ ଭୁଲ କରିଛୁ ତୁ। ହେଲେ ସତରେ କଣ ମୋ ଶାମୁକାଟା ଦୋଷୀ ନୁହେଁ? ନାଇଁ ନାଇଁ ନା, ସବୁ ପ୍ରମାଣ ଗୁଡ଼ା ପାଇସାରିଲା ପରେ ଏମିତି ମନରେ ଘାଣ୍ଟି ଚକଟିବା ଠିକ ନୁହେଁ। ଏହାଦ୍ୱାରା ମନଟା ଆହୁରି କଷ୍ଟ ପାଇବ ସିନା, ଆଉ କିଛି ଲାଭ ହବନି, କିଛି ବି ଲାଭ ହବନି, କିଛି ବି ଲାଭ ହବନି। ମୁନା, ଆରେ ତୋର ସ୍କୁଲ ଛୁଟି ହେଲା ପରେ ତୁ କଣ କରୁଥିଲୁ?
ବାପା, ବାବୁଲାର ଜନ୍ମଦିନ ହେଇଥିଲା ତ ତାଙ୍କ ଘରକୁ ଯାଇଥିଲି ବାପା।
କଣ କହିଲୁ? କାହା ଘରକୁ ଯାଇଥିଲୁ?
ବାବୁଲାର ଘରକୁ।
ଏ ମୁନା, ଆରେ ମତେ ନ ପଚାରୁ ତୁ କାହାକୁ ଯାଇଥିଲୁ?
ବାବୁଲାର ଘରକୁ ବାପା।
ସତ କହ, ତୁ କାହା ଘରକୁ ଯାଇଥିଲୁ? ଆରେ ଗୋଟିଏ ପୁଅ ବୋଲି ତୋତେ ଆକଟ ନ କରିବାରୁ ତୋ ସାହସ ଦିନକୁ ଦିନ ବଢି ବଢି ଯାଉଛି। ଏମିତି ବି ହେଲାଣି ତୁ ବି ଶେଷରେ ମୋ ମୁହଁରେ ଚୂନକାଳି ଲଗେଇଦେବୁ। ଆରେ ଚୁପ୍ କର ବଦମାସ। ଗୋଟିଏ ପୁଅ ବୋଲି ଦେଖୁଛି ତୋ ସାହସ ବଢି ଯାଉଛି। କହ, ଆଉ ଦିନେ କାହାକୁ ଯିବୁ?
ନାଇଁ ବାପା।
କହ ମତେ।
ନାଇଁ ବାପା।
କହ ମତେ, ଆଉ ଦିନେ ମୋ ଅନୁମତି ନ ନେଇ କାହାକୁ ଯିବୁ? କହ ମତେ।
କଣ ହେଇଛି? ଆରେ କାହିଁକି ତମେ ସେ ପିଲାଟାକୁ ମାରଧର କରୁଛ? ମୁଁ ପଚାରୁଛି ପରା, କାହିଁକି ତମେ ମାରୁଛ? କଣ କରିଛି ସେ?
ପଚାର, ପଚାର ତ ଆଉ କଣ କରିଛି ସେ?
ଆରେ କୁହ, ଅଟକି ଗଲ କାହିଁକି? କଣ କରିଛି ସେ?
ଆରେ ଏଇଟା ନ ପଚାରି ମତେ ଅନ୍ୟ ଘରକୁ ଚାଲି ଯାଇଥିଲା, ଏଇଥିପାଇଁ ତାକୁ ମୁଁ ମାରୁ ମାରୁ ମାରି ଦେଇଥାନ୍ତି।
ଏମିତି ସେ କୋଉଟା ଗୋଟେ କରିଦେଇଛି ଯେ ତମେ ଆଜି ତା ମରଣ କଥା କହିଦଉଛ?
ମରିଯାଉ ସେଇଟା, ମରିଯାଉ ସେଇଟା। ଏ ଶାମୁକା, ଏଇଟା ଯଦି ଆଜି ସାହସ ବଢିଯିବ, ଏଇଟା ବି ଦିନେ ଆସିବ ଆମ ମୁହଁରେ ଚୂନ କାଳି ବୋଳିଦେବ। ତମେ ଜାଣୁନ କାହିଁକି ସରିତା? ଆରେ ଏଇ ସବୁ ଶୁଣିଲା ପରେ ମୁଁ ଜମା ସହିପାରିବିନି ସରିତା, ମୁଁ ଜମା ସହିପାରିବିନି।
ମୁନାରେ, କଣ ହେଇଛି ରେ? ଆରେ କଣ ହେଇଛି?
ବୋଉ, ବାବୁଲାର ଜନ୍ମଦିନ ହେଲା ତ ସେ ମତେ ତାଙ୍କ ଘରକୁ ଡାକି ପିଠା ଓ କ୍ଷୀରି ଖାଇବାକୁ ଡାକିଥିଲା।
ଓ, ଏଇଥିପାଇଁ ତାହେଲେ ତମେ ତାକୁ ମାରୁଥିଲ?
କାହିଁକି ବୁଝୁନ ସରିତା? ଆରେ ପିଲାଦିନୁ ସେମାନଙ୍କୁ ଆକଟ ନ କଲେ ଏମାନେ ଏମିତି ନିଜ ଇଚ୍ଛାରେ କାମ କରିବେ। ଯେମିତି ସେ ଶାମୁକାଟା ନିଜ ଇଚ୍ଛାରେ ଏ ଘର ଛାଡି ଚାଲିଗଲା, ନିଜ ଇଚ୍ଛାରେ ଚାଲିଗଲା।
ତା ବୋଲି ତମେ ମୋ ପିଲାଟାକୁ ଏମିତି ଗୋରୁ ଗାଈ ଭଳି ମାରିବ?
ମୋ ମୁଣ୍ଡ କଣ ହେଇଯାଉଛି ଲୋ ବୋଉ, ମୋ ମୁଣ୍ଡ କଣ ହେଇଯାଉଛି।
ହେ ଭଗବାନ, ହେ ଭଗବାନ, ଏ କଣ? ତାମାନେ ମୋ ପିଲାଟାକୁ ତ ଭୀଷଣ ଜ୍ୱର ହେଇଛି। ତମେ ମଣିଷ ନା କଣ? ଆରେ ଏଇ ଅବସ୍ଥାରେ ତମେ ମୋ ପିଲାଟାକୁ ମାରୁଛ?
ମରିଯାଉ ସେଟା, ମରିଯାଉ ସେଟା, ମରିଗଲେ କିଛି ଅସୁବିଧା ହବନି।
ଏ ବୋଉ, ମୁଁ ଶୋଇବି ଲୋ ବୋଉ, ମୁଁ ଶୋଇବି।
ଶୋଇବୁ? ଚାଲେ ଚାଲେ ବାପା, ଏ ମଝି ଘର ଖଟ ଉପରେ ଶୋଇଥିବୁ। ଯା ବାପା, ଯା, ଭିତରକୁ ଯା। ଏଇ
ସରିତା,
କେଶବ ଚାକିରି କଥା କଣ ହେଲା? ତମେ ପରା ତା ଚାକିରି ପାଇଁ ଟଙ୍କା ଆଣିବାକୁ ଯାଇଥିଲ?
ଯାଇଥିଲି, ଯାଇଥିଲି ସରିତା। ବହୁ ଚେଷ୍ଟା କଲେ ପରେ ମଧ୍ୟ ମୁଁ ଟଙ୍କା ଯୋଗାଡ଼ କରିପାରିଲିନି, ଟଙ୍କା ମୁଁ ଯୋଗାଡ଼ କରିପାରିଲିନି।
ତାହେଲେ ଏବେ କଣ ହବ?
ସେଇ କଥା ମୁଁ ଭାବୁଛି ସରିତା। ମାଧବଟା ଆସି ଟଙ୍କା ମାଗିଲେ ତାକୁ ମୁଁ କେଉଁ ଉତ୍ତର ଦେବି?
କଣ ମୁଁ ତାକୁ କହିବି ସରିତା, କଣ ମୁଁ ତାକୁ କହିବି?
ଭାଇ।
କେଶବ, ଏ କେଶବ,
ତମେ ଟଙ୍କା ଯୋଗାଡ଼ କଲ ନା ନାହିଁ?
ଟଙ୍କା? ଟଙ୍କା ମାନେ?
ହଁ ଭାଇ, ମୋ ଚାକିରି ପାଇଁ ତମେ ଟଙ୍କା ଯୋଗାଡ଼ କଲ କି ନାହିଁ?
କଣ କରିବି ରେ କେଶବ?
ଭାଇ,
ବହୁ ଚେଷ୍ଟା କଲି, ହେଲେ ତୋ ପାଇଁ ମୁଁ ଟଙ୍କା ଯୋଗାଡ଼ କରିପାରିଲିନି, ଟଙ୍କା ମୁଁ ଯୋଗାଡ଼ କରିପାରିଲିନି।
ମୁଁ ଜାଣେ ପରା ଭାଇ, ତମେ ମୋ ଚାକିରି ପାଇଁ ଜମା ବି ଟଙ୍କା ଯୋଗାଡ଼ କରିପାରିବନି।
କେଶବ,
କିନ୍ତୁ ଭାଇ,
ଏ କେଶବ,
ଆଉ ଜମା ବ୍ୟସ୍ତ ହେବା ଦରକାର ନାହିଁ ଭାଇ।
ଆଉ
ମୋର
କଣ ହେଇଛି?
ମୋର ଚାକିରି ହେଇଯାଇଛି।
କେଶବ, ଏ ସରିତା, ଆମ କେଶବର ଚାକିରି ହେଇଯାଇଛି, ଚାକିରି ହେଇଯାଇଛି ଆମ କେଶବର।
ହଁ।
ହଁ, ଆରେ ଏ କେଶବ, ତୋତେ ଗୋଟେ କଥା ମୁଁ ପଚାରିବି କେଶବ।
ଭାଇ, ଭାଇ।
ଆରେ ତୋ ଚାକିରି ପାଇଁ ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଆଣିଲୁ?
ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଭାଇ,
ଆରେ କହୁନୁ, ଏତେ ଗୁଡାଏ ଟଙ୍କା ତ କିଏ ଦେଲା?
ମୁଁ ଦେଇଛି। ହଁ, ତାଙ୍କ ଚାକିରି ପାଇଁ ଟଙ୍କା ମୁଁ ଦେଇଛି। ମୁଁ ହଉଛି ତମ ମଝିଆ ଭାଇର ସ୍ତ୍ରୀ ଲିସା।
ନା
ନା ନୁହେଁ, ହଁ।
ଶୁଣ, ବିନା ଅନୁମତିରେ ତମେ ଏ ଘର ବୋହୂ ହେଇପାରିବନି।
ଶୁଣ, ରୋକ ଠୋକ ମୁଁ 2 ଲକ୍ଷ ଟଙ୍କା ଗଣି ଦେଇଛି। ଆଉ ଟଙ୍କା ଗଣି ଦେଇ ମୁଁ ମୋ ମଥାର ସିନ୍ଦୁର କିଣିଛି, ଆଉ ମୋ ହାତର ମୁଁ ଶଙ୍ଖା କିଣିଛି। ଆଉ ଏଥିରେ ତମମାନେ କେହି ବି କିଛି ପ୍ରତିବାଦ କରିପାରିବନି।
କେଶବ।
ଭାଇ।
ଆରେ ଏ କେଶବ।
ଭାଇ।
ବାহ ବାରେ ଭାଇ, ଆରେ ଟଙ୍କା ପାଇଁ ଆଜି ତୁ ତ ବଡ ଭାଇର ମୁରଇ ପରେ ତାକୁ ବିକ୍ରି କରିଦେଲୁ। ଛି ଭାଇ ଛି, ଚୁପ୍ କର। ଆରେ ଭାଇ ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ କେଶବ।
ଭାଇ,
ଯାହା ଘରେ ମୁରବୀ ନଥାନ୍ତି ସେ ଏମିତି ମନ ଇଚ୍ଛା ନିଜ କାର୍ଯ୍ୟ କରେ। ହେଲେ ତୁ ଆଜି କଣ କଲୁ? ଏ ମାଧବ ଦାସଟା ବଞ୍ଚି ଥାଉ ଥାଉ, ତୋ ବଡ ଭାଇଟା ବଞ୍ଚି ଥାଉ ଥାଉ, ତୁ ଶେଷରେ ତୋ ବଡ ଭାଇଟାକୁ ମାରି ଦେଇ।
ନା ଭାଇ, ନାଇଁ, ତମେ ଜମା ସେମିତି କୁହନି ଭାଇ, ତମେ ଜମା ସେମିତି କୁହନି। ମୋ କଥା ତ ବୁଝିବାକୁ ଚେଷ୍ଟା କର।
କଣ ତୁ ମତେ ବୁଝେଇବୁ? କଣ ତୁ ମତେ ବୁଝେଇବୁ? ଏ କେଶବ।
ଭାଇ,
ଆଜି ମୁଁ ଅନୁଭବ କରୁଛି, ଯେତେବେଳେ ଗଛଟା ବୁଢା ହେଇଯାଏ, ହାବୁକାଏ ପବନରେ ତାର ଡାଳ ଗୁଡାକ ଭାଙ୍ଗିଯାଏ, ସେତେବେଳେ ସେ ଗଛଟା ଥୁଣ୍ଟା ହେଇଯାଏ।
ଭାଇ,
ଆଉ ସେତେବେଳେ ସେ ଥୁଣ୍ଟା ଗଛଟାକୁ ବାଟୋଇ ତ ଦୂରର କଥା, ପକ୍ଷୀଟାଏ ମଧ୍ୟ ବସା ବାନ୍ଧିବାକୁ ଇଚ୍ଛା କରେ।
ଓହୋ, ଏତେ କଥାରୁ ଆମକୁ କଣ ମିଳିବ ଦେଖି କହିଲ? ଆରେ ଯାହା ତ ହବାର ଥିଲା ତା ତ ହେଇସାରିଛି। ତା ଛଡ଼ା ଏସବୁକୁ ମନେ ପକେଇଲେ ବରଂ ଏ ଘର ଭିତରେ ଅଶାନ୍ତିଟା ବଢିବ।
ସରିତା!
ଏ ସାହି ପଡ଼ିଶା ଲୋକମାନେ ସମସ୍ତେ ମୁହଁରେ ମୁହଁରେ ହାତ ଦେଇ ହସିବେ। ବରଂ ମୋ ମତରେ ଯାହା ହେଇଛି ସବୁ ଭଲ ହେଇଛି।
ସରିତା!
ଏ, ମୁଁ କଣ ଏଇ ନାଟକ ଦେଖିବା ପାଇଁ ଏ ଘରକୁ ବୋହୂ ହେଇ ଆସିଥିଲି? ଆଁ, ତମେ ଏମିତି ଚୁପଚାପ ହେଇ ରହିଗଲ କଣ? ଶୁଣ, ତମ ଭାଇ ତମ ପାଇଁ ହୁଏତ ଠାକୁର ହେଇପାରନ୍ତି, ହେଲେ ତମେ ମୋ ଟଙ୍କାଟା ଫେରେଇ ଦିଅ। ତମେ ଦେଇଥିବା ଶଙ୍ଖା ଭାଙ୍ଗି ମୋ ମଥାର ସିନ୍ଦୁର ପୋଛି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ଲୋ ଲିସା, ନାଇଁ, ତୁ ସେମିତି କହନା ଲୋ, ତୁ ସେମିତି କହନା। ଆଲୋ, ହିନ୍ଦୁ ଘରର ନୀତି ନିୟମ ଅନୁସାରେ ନୂଆ ବୋହୂଟା ଘର ଭିତରକୁ ଆସିଲେ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଥାନ୍ତି। ଏ ମା, ତୁ ଏଠି ଠିଆ ହେଇଥା, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ବନ୍ଦାପନା ଥାଳି ସଜ କରି ନେଇ ଆସୁଛି। ଏଇଠି ଠିଆ
ଭାଉଜ, ଭାଉଜ, ବନ୍ଦାପନା ଥାଳିରେ ଶଙ୍ଖ ଆଣିବାକୁ ଭୁଲିବନି ଭାଉଜ। ତୁମେ ବନ୍ଦାପନା କଲା ସମୟରେ ମୁଁ ଶଙ୍ଖ ଫୁଙ୍କିବି।
ସୁଦେବ, ତମେ?
ଆରେ ସୁଦେବ।
ଭାଇ।
ଆରେ ସୁଦେବ, ଆରେ ତୁ ପରା ଫୋନ କରୁଥିଲୁ କାଲି ଆସିବୁ ବୋଲି, ହେଲେ ଆଜି କେମିତି ଚାଲି ଆସିଲୁ?
ଭାଇ, ତୁମେ ପରା କହୁଥିଲ ମଝିଆ ଭାଇ ଇଣ୍ଟରଭ୍ୟୁରେ ପାସ୍ କରିଛନ୍ତି।
ହଁ।
ଆଉ ଡୋନେସନ ନଦେଲେ ତାଙ୍କ ଚାକିରି ହୋଇପାରିବନି।
ହଁ।
ସେଇଥିପାଇଁ ମଝିଆ ଭାଇଙ୍କ ପାଇଁ ମୁଁ କିଛି ଟଙ୍କା ଯୋଗାଡ଼ କରି ଆଣିଛି ଭାଇ।
ଟଙ୍କା ଆଉ ତୁ?
ହଁ ଭାଇ।
ହଁ? ଆରେ ତୋର ତ ଟଙ୍କା ଦରକାର ହେଲେ ତୁ ମୋ ପାଖକୁ ଫୋନ କରୁଥିଲୁ,
ଭାଇ,
ମୋ ପାଖକୁ ଟଙ୍କା ପଠାଇ ଦିଅ। ହେଲେ ମୁଁ ବୁଝିପାରୁନି କେଶବ, ତୁ ଆଜି ନିଜ କୋଉ ରୋଜଗାରରୁ କେଶବ ପାଇଁ ଟଙ୍କା ଯୋଗାଡ଼ କରି ଆଣିଛୁ? କହ କହ ସୁଦେବ, ଏ ଟଙ୍କା ତୁ କୋଉଠି ଯୋଗାଡ଼ କରି ଆଣିଲୁ?
ସୁଦେବ, ଏତେ ଗୁଡ଼ାଏ ଟଙ୍କା ତମେ ଆଣିଲ କୋଉଠୁ?
ଆରେ କହ କହ ସୁଦେବ, ଏତେ ଗୁଡ଼ାଏ ଟଙ୍କା ଆଣିଲୁ କୋଉଠୁ?
ଆରେ କହ।
ଆରେ କହୁନ।
ଏତେ ଗୁଡ଼ାଏ ଟଙ୍କା ତୁ ଆଣିଲୁ କୋଉଠୁ?
ଏତେ ଟଙ୍କା ଆଣିଲ କୋଉଠୁ?
ହଁ, ଚୋରାଣିଆ କୋଉଠି ହାତ ବୁଲେଇଥିବେ, ତା ନହେଲେ ବଟି ଆଦାୟ କରି ଆଣିଥିବେ।
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହୁଛି, କାହିଁକି ନା ଚୋର ମନଟା ସଦାବେଳେ ଚୋର ଗଣ୍ଠଳି ଭିତରେ ଥାଏ। କିନ୍ତୁ ମନେ ରଖ ଭାଉଜ, ନିଜେ ଅନ୍ୟ ଦୋଷ ନିଜ ସହିତ ତୁଳନା କଲେ ହୁଏତ ଥକିଯିବ ଭାଉଜ, ଥକିଯିବ।
ତାମାନେ? ତାମାନେ ମୁଁ?
ହଁ, ତୁମେ କାଳେ ସେଇ କାମରେ ଲିପ୍ତ ଥାଇପାର। ଆସ୍ତେ ଆସ୍ତେ ଭାଉଜ। ଆରେ ପାଖରେ ପରା ଦେଢ଼ଶୁର ଅଛନ୍ତି।
ଓ ନୋ!
ଘରେ ପାଦ ନ ଦଉଣୁ ମୋ ଆଖିରେ ନାଲି ଆଖି, ସେ ଆଖି ପତାଟାକୁ ଟିକେ ତଳକୁ କରନ୍ତୁ ଭାଉଜ, କାହିଁକି ନା ଯେଉଁ ବୃକ୍ଷରେ ଫଳ ଭରିଥାଏ ସେ ବୃକ୍ଷର ଫଳ ଗୁଡ଼ିକ ସଦାବେଳେ ତଳମୁହାଁ ହୋଇଥାଏ, ତଳମୁହାଁ। ଭାଇ, ନିଅ ଏଇ ଟଙ୍କା ରଖିନିଅ ଭାଇ, ଟଙ୍କା ରଖିନିଅ।
ନାଇଁ ନାଇଁ।
Hands up! Now you are under arrest.
କିନ୍ତୁ ସାର୍, ମୋ ଅପରାଧ?
ଆରେ ବିନା ଅପରାଧରେ ଇନ୍ସପେକ୍ଟର ବିଜୟ କାହାକୁ ଆରେଷ୍ଟ କରିବାକୁ? ଆଚ୍ଛା ସୁଦେବ ବାବୁ, ଏ ଆଟାଚଟା ତମର?
ହଁ, ଏ ଆଟାଚଟା ମୋର।
ଏ ଆଟାଚଟା ଉପରେ ମୋର ସନ୍ଦେହ ହେଉଛି, ତେଣୁ ଏ ଆଟାଚଟାକୁ ମୁଁ ଚେକ୍ କରିବାକୁ ଚାହେଁ। କନେଷ୍ଟବଳ, ଚେକ୍ କର।
କିନ୍ତୁ ସାର୍, ମୁଁ ବାହାରେ ରହି ପାଠ ପଢ଼େ, ପରୀକ୍ଷା ସରିଲା ପରେ ମୁଁ ମୋ ଘରକୁ ଫେରିଛି। କିନ୍ତୁ ସାର୍, ଏଇ ଆଟାଚ ଭିତରେ ମୋର କେଇ ଖଣ୍ଡ ପ୍ୟାଣ୍ଟ ସାର୍ଟ ଆଉ କେଇ ଖଣ୍ଡ ବହିପତ୍ର ବ୍ୟତୀତ କିଛି ନାହିଁ ସାର୍, କିଛି ନାହିଁ।
ଇନ୍ସପେକ୍ଟର ବାବୁ, ଆପଣ ବି ମନେ ରଖନ୍ତୁ, ଇଏ ମୋ ସାନ ଭାଇ ସୁଦେବ, ଇଏ ବାହାରେ ରହି ପାଠ ପଢ଼େ, ପରୀକ୍ଷା ସରିଯିବାରୁ ଇଏ ଆଜି ଘରକୁ ଫେରି ଆସିଛି।
ଓ, ସେ କଥା ପରେ, ଆଟାଚଟା ଚେକ୍ କରିଲା ସାରିଲା ପରେ ବାଟରେ ମୁଁ ଚାଲିଯିବି। କନେଷ୍ଟବଳ, ଆଟାଚଟିକୁ ଚେକ୍ କର।
Yes sir. ଆଚ୍ଛା ସୁଦେବ ବାବୁ, ଟିକେ ଚାବିଟା ଦିଅନ୍ତୁ।
ଏଇ ନିଅନ୍ତୁ।
ସାର୍, ଏ ଚାବିରେ ଆଟାଚ ଖୋଲୁନି ସାର୍।
ଅଲ୍ ରାଇଟ୍, ଆଟାଚଟିକୁ ଭାଙ୍ଗି ଦିଅ।
କିନ୍ତୁ ସାର୍, ଏତେ ବଡ଼ ଦାମୀ ଆଟାଚଟାକୁ ଆପଣ ଭାଙ୍ଗିଦେବେ? ଚାବିଟା ମୋତେ ଦିଅନ୍ତୁ ସାର୍, ମୁଁ ଖୋଲିଦେବି।
ଓ ଷ୍ଟପ୍ ଇଟ୍!
ସାର୍।
ଆଟାଚଟିକୁ ଭାଙ୍ଗ। ଅଲ୍ ରାଇଟ୍, ଆଟାଚଟିକୁ ଭାଙ୍ଗ।
ସାର୍। ନାଇଁ ସାର୍, ଭାଙ୍ଗୁନି।
ଓ you idiot! Police ଚାକିରି କରିଛୁ, ଗୋଟେ ଆଟାଚ ଭାଙ୍ଗି ପାରୁନୁ?
ଆଜ୍ଞା।
ଚୁପଚାପ ଭାଙ୍ଗ।
ସାର୍।
ଭାଙ୍ଗ।
Sir. Sir, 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 sir.
What? ନିଶାଦ୍ରବ୍ୟ?
ଆରେ ନିଶାଦ୍ରବ୍ୟ!
Now you are under arrest. Constable, constable, arrest.
Sir.
କିନ୍ତୁ ସାର୍, ମୋ ଚାବିରେ ଆଟାଚ ନ ଖୋଲିବା, ପୁଣି ଆଟାଚ ଭିତରୁ ନିଶା ଦ୍ରବ୍ୟ ବାହାରିବା, ଏଇ କଥାଟା ମତେ କାହିଁକି ସନ୍ଦେହ ଲାଗୁଛି ସାର୍।
ସେ କଥା ପରେ, ସେ କଥା ମୋ ନୁହେଁ, କୋର୍ଟ ବିଚାର କରିବ। କନେଷ୍ଟବଳ, ଆସାମୀକୁ ଆରେଷ୍ଟ କରି ଗାଡ଼ିକୁ ନେଇ ଆସ।
ସାର୍।
ସତ ଯାଏ ଲୁଚି, ସତ ହାରି ଯାଏ।